ରଜ ଭାଇ, ଗୋଟେ ଫିଲ୍ମ ଚାଲିବା ପାଇଁ ହେଲେ ଗୋଟେ ଷ୍ଟୋରି ଦରକାର ନା ବଜେଟ ଦରକାର?
ଷ୍ଟୋରି ନା ବଜେଟ ମାନେ ମୁଁ ବୁଝିପାରିଲିନି।
ଲୋକ ଯୋଉ ଫିଲ୍ମ ବର୍ତ୍ତମାନ ଅଧିକ ପଇସା ଖର୍ଚ୍ଚ କଲେ ଫିଲ୍ମ ଚାଲିବ ନା ଗୋଟେ ଷ୍ଟୋରି ଭଲ ହେଲେ ଫିଲ୍ମ ଚାଲିବ?
ପଇସା ଖର୍ଚ୍ଚ କରିଦେଲେ
ପ୍ରଥମ କଥା ହଉଛି ଲୋକ ଦେଖିଲେ ଚାଲିବ। ଲୋକେଟ ଜାଳିଲା ବାଲା ଗୋଟିଏ ଜଣେ ଅଛନ୍ତି, ସେ ହଉଛନ୍ତି ଆମର ଜଗତର ନାଥ ଜଗନ୍ନାଥ। ସିଧା କଥା, କେହି ମାର୍କେଟ ଜାଳି ପାରିବେ ନାହିଁ ଯଦି ଉପର ବାଲାଙ୍କର ଆଶୀର୍ବାଦ ନଥିବ। ଆଜି ଗୋଟେ ସିନେମାର ପ୍ରେସ୍ ମିଟ୍, ଜଙ୍ଗଲ ଜଳୁଛି। ମୁଁ ଏ ଚଳଚ୍ଚିତ୍ରରେ ଅଭିନୟ କରୁନାହିଁ ସତ, କିନ୍ତୁ ଏ ଚଳଚ୍ଚିତ୍ର ସାଙ୍ଗରେ ମୁଁ ସଂଶ୍ଳିଷ୍ଟ ଅଛି, କାରଣ ଯିଏ ଡିରେକ୍ସନ୍ ଦେଉଛି ସରୋଜ ଭୂଇଁଆ ସୋଲୁ, ତା ସାଙ୍ଗେ ମୁଁ କାମ କରିଛି। ଭଲ ପିଲାଟି। ଗୋଟେ ଜଙ୍ଗଲର ପରିବେଶ ଉପରେ କରାଯାଇଛି, କାରଣ ପରିବେଶ ଉପରେ କିଛି ସିନେମା ଆଜି ପର୍ଯ୍ୟନ୍ତ ହେଇନାହିଁ, ପ୍ରଥମ ସିନେମା। ତେଣୁ ସେଇ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି କେମିତି ସିନେମାଟା ଭଲ ହଉ ଏବଂ ପ୍ରଡ୍ୟୁସର ତାଙ୍କ ପଇସା ଫେରି ପାଆନ୍ତୁ, ବାସ୍।
ଆଚ୍ଛା, ଏଥିରେ ମୁଖ୍ୟ ରୋଲଟା କାହାର, ଅଶ୍ରୁ ମର୍ଚନ ଭାଇଙ୍କର ନା ଆଉ କାହାର?
ନାଇଁ, ମୁଁ ସତ କହିବାକୁ ଗଲେ ଜାଣିନି ଏଥିରେ କିଏ କିଏ ଅଛନ୍ତି। ଅଶ୍ରୁତ ଅଛି, ଆମର ପ୍ରଦ୍ୟୁମ୍ନ ଲେଙ୍କା ବି ଅଛନ୍ତି, ତ ଆଉ କିଏ ଅଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଖ୍ୟ ଚରିତ୍ର କାହାର ମୁଁ ସେମିତି ଠିକ ଭାବରେ କହିପାରିବି।
ଏମିତି ଗୋଟେ ଆଧୁନିକ ଟାଇମରେ ଏମିତି ଗୋଟେ ସିନେମା ଚାଲିବ ବୋଲି ଆପଣ
ନିଶ୍ଚୟ କହି ହୁଏନି, ବେଳେବେଳେ ଅଫବିଟ୍ ପିକ୍ଚର ବି ଚାଲେ। ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ନିଶ୍ଚୟ ଚାଲିବ। ଚାଲିବାର ମନୋବୃତ୍ତି ନେଇକି ତ ସମସ୍ତେ କରନ୍ତି। କିଏ କ'ଣ ଜାଣିଥାଏ ଯେ ମୋ ଫିଲ୍ମ ନ ଚାଲୁ ବୋଲି କିଏ କ'ଣ ବନାଏ? ସମସ୍ତେ ଚାଲିବା ପାଇଁ ବନାନ୍ତି, ତାପରେ ଯିଏ ଯାହା ଭାଗ୍ୟ।
ଏବେ କର୍ମ
ପରିବର୍ତ୍ତନ କଣ ଦେଖୁଛନ୍ତି ଆପଣଙ୍କ ସମୟରେ ଆଉ ଏ ସମୟ ଭିତରେ ପରିବର୍ତ୍ତନ କଣ?
ପରିବର୍ତ୍ତନ ଏତିକି
ସମୟରୁ ବାହାରେ ବୋଧେ ଭାଇ।
ନାଇଁ, ଯୋଉଟା କହିଲେ ସେ ଠିକ କହିଲେ ଯେ ଆମ ସମୟ ଏ ସମୟ ସବୁ ଠିକ ଅଛି। ସମୟ ସମୟ ଜାଗାରେ, କାରଣ ସମୟକୁ ନେଇକି ଆମେ ଚାଲୁ, ସମୟକୁ ନେଇ ଆମେ ଚାଲୁ। ଘଟଣା ହେଉଛି ଏତିକି ଯେ ସିନେମା ଆସ୍ତେ ଆସ୍ତେ କମିଗଲାଣି, ମାନେ ଦର୍ଶକମାନେ ଯୋଉ ହଲ୍ ଭାଙ୍ଗିଗଲାଣି ସମସ୍ତେ।
କହିବେ, ହୃଦୟରୁ କହିବେ, ଆକ୍ଚୁଆଲି ସିନେମା ପ୍ରତି ମନ ଛାଡି ଯାଉଛି କି?
କାହାର?
ସମସ୍ତଙ୍କର, ଦର୍ଶକଙ୍କ ଠାରୁ ଆରମ୍ଭ କରିକି କଳାକାର ପର୍ଯ୍ୟନ୍ତ ସିନେମା ପ୍ରତି କୋଉଠି ନା କୋଉଠି ଗୋଟେ ମୁହଁ ଫେରେଇବାକୁ ବାଧ୍ୟ ହେବାକୁ ପଡୁଛି କି?
ଯୋଉମାନେ ସିନେମାକୁ ପେସା କରିକି ଆସିବେ ସେମାନେ 100% ବ୍ୟାକ୍ କରିବେ, କାରଣ ବହୁତ ଇଣ୍ଟରଭ୍ୟୁରେ କହିଛି ମୁଁ ଯେ ଆମର ଏଠି ଆର୍ଟିଷ୍ଟ ବହୁତ କଷ୍ଟରେ ବଞ୍ଚନ୍ତି। ଯଦି ଯୋଉମାନେ ବି ଚିନ୍ତା କରି ଆସିଥିବେ ଯେ ମୁଁ ସିନେମାରେ ଅଭିନୟ କରିବି, ମୁଁ ଟିଭିରେ ଅଭିନୟ କରିବି, ଏଇଠୁ ପଇସା ନେଇ ଚଳେଇବି, ସେଇଟା ବହୁତ କଷ୍ଟ ଆଜ୍ଞା। କାରଣ ପ୍ରଥମ ହେଉଛି ନିଶା, ଏବଂ ଏଇ ନିଶାଟା କେତେବେଳେ ପେସା ହେଇଯାଏ ସେମାନେ ନିଜେ ବି ଜାଣିପାରନ୍ତି। ତେଣୁ ଏଠି କଷ୍ଟ ବହୁତ ଅଛି। ଯୋଉଠି ଆମର ଓଡ଼ିଆ ପିକ୍ଚର ଚାଲୁନାହିଁ ସେଠି ଆମେ କେମିତି ପଇସା ଡିମାଣ୍ଡ କରିବା? ତେଣୁ ଯୋଉଠି ଚାଲୁଛି ସେଠି ଚାଲୁଛି, ସେଠି ଲୋକ ପଇସା ଦଉଛନ୍ତି, ପଇସା ସମସ୍ତେ କହୁଛନ୍ତି, ଆମେ ବି ତାରି ସେଇ ଧାରାରେ ଅଛୁ।
ଭାଇ, ପରିବର୍ତ୍ତନ କଣ ହେଇଛି ଆପଣଙ୍କର ସେ ସମୟ ଆଉ ଏ ସମୟ?
ପରିବର୍ତ୍ତନ କିଛି ନାହିଁ। ମୋ ପୁଅ ଯଦି ରାତିରେ ଫେରିବ, ମୁଁ କହିବି କୁଆଡ଼େ ଯାଇଥିଲୁ, ସେ ଯଦି କହିବ ଯେ ବାବା ମୁଁ ସିନେମା ଯାଇଥିଲି, ତାହେଲେ ମୁଁ ଜାଣିବି ଯେ ବହୁତ ପରିବର୍ତ୍ତନ ହେଇଗଲା। କାରଣ ଆଜିକାଲିର ପିଲାମାନେ କେହି ସିନେମା ପ୍ରତି ଇଣ୍ଟରେଷ୍ଟ ନୁହନ୍ତି।
ଆପଣ କହୁଛନ୍ତି ଓଡ଼ିଆ ସିନେମା ଚାଲୁନି।
କିଏ କହିଲା ଚାଲୁନି ଏବେ? ଯଦି ନ ଚାଲୁଛି ତାହେଲେ କର୍ମ କେମିତି ଚାଲିଲା? ଯଦି ନ ଚାଲୁଛି ତାହେଲେ ଇଏ କେମିତି ଚାଲିଲା, ଆମର
ରାହୁଲ କହିଲା।
ଦମନ।
ଦମନ ପ୍ରତୀକ୍ଷା କେମିତି ଚାଲିଲା? ସେ କଥା ନାହିଁ। ଫିଲ୍ମ ଚାଲୁଛି ଏବଂ ଫିଲ୍ମ ଚାଲୁନାହିଁ ଭିତରେ ଡିଫରେନ୍ସ ହଉଛି ଆମ ମନରେ। ସେ ମୁଁ ଅବିକା ପଚାରିବି ଯେ ତମେ କର୍ମ ଦେଖିନଥିବ, ତମେ ମାଗଣା ଦେଖିବାକୁ ଭଲ ପାଇଥିବ, ଭାଇ ପାସ୍ ଦେଲେ ଯିବୁ ନହେଲେ ଯିବୁ ନାହିଁ। ଚିନ୍ତା କଲେ ସେ ପ୍ରଡ୍ୟୁସରଟି କେମିତି ପଇସା ପାଇବ? ଆମେ ସମସ୍ତେ ତାରି ଦେହରେ ଘାଣ୍ଟି।